You're never gonna make it, you're not good enough. There's a million other people with the same stuff. You really think you're different, man? You must be kidding. Think you're gonna hit it, but you just don't get it. It's
ମୁଁ 14 ପ୍ୟାକ୍ କରିବି। ଲୋକମାନେ, ହିରୋମାନେ 6 ପ୍ୟାକ୍, 8 ପ୍ୟାକ୍ କରୁଛନ୍ତି, ମୁଁ 14 ପ୍ୟାକ୍ କରିବି।
ଷ୍ଟାର୍ଟ ହବ ନାଇଁ?
ପୁରା 14 ପ୍ୟାକ୍। ଦେଖନ୍ତୁ, ସେଥିପାଇଁ ମୁଁ ଫ୍ଲାସ୍ ଅନ୍ କରୁଛି। କେମିତି ଲାଗିଲା ମ୍ୟାଜିକ୍?
ମାନେ ଏତେ ଗଧ, ଏତେ ଗଧ, କଣ ଆଉ କହିବି।
ଗଧ କ'ଣ?
ମାନେ ମାଙ୍ଗାଳି।
I am not ଗଧ। I am ଘୋଡ଼ା, ମୋଟା ଘୋଡ଼ା। ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେ ଭଲ ତ। ବର୍ତ୍ତମାନ ଟାଇମ୍ ହେଲା 9:15 ହେଇଛି। ଆଉ ଆଜିର ଭିଡ଼ିଓଟା ଟିକେ ଲେଟ୍ ହେଲା, କାହିଁକିନା ଗତକାଲି ରାତିରେ ମୁଁ ଜଲ୍ଦି ଟିକେ ଶୋଇପଡ଼ିଲି। ଆଜି ସକାଳେ ଏଡ଼ିଟିଂ କରିକି ହିଁ ଅପଲୋଡ଼ କରୁଛି ହେଲା। ତ ଆଜିକାର ସିନ୍ କ'ଣ ଅଛି? ଟାଇମ୍ ହେଇଛି ଏବେ 9:30, 9:15 ହେଇଛି, ସରି, 9:15। ମୁଁ ଏବେ ଯିବି ବାପାଙ୍କୁ ଆଣିବା ପାଇଁ ଘରକୁ। ତାଙ୍କର ଟିକେ ଘରକୁ ଆସିବାକୁ ଇଚ୍ଛା ହେଲାଣି। ତ ଏବେ ମୁଁ ଯାଉଛି, ଗାଡ଼ି ନେଇକି ଯିବି, ତାଙ୍କ ବାପାଙ୍କୁ ନେଇକି ଆସିବି। ଆଉ ନେଇଗଲେ ଟିକେ ବୁଲାବୁଲି କରି ତାଙ୍କୁ ସେଠି ଗୋଟେ ଦିନ ରହିଲେ ତାଙ୍କ ମନଟା ଫ୍ରି ହେଇଯିବ, ମନଟା ଭଲ ଲାଗିବ, ଭଲ। ତ ଯିବା ଏବେ ବାପାଙ୍କୁ ଆଣିବା ପାଇଁ। ଏ କ'ଣ ମୁଁ ବୁଝିପାରୁନି, ଆଇଲା ବେଳକୁ ପୁରା କ୍ଲିଅର କାଚ ଖରା ଥିଲା, ଏବେ କ'ଣ ହଠାତ୍ ସାଙ୍ଗେ ସାଙ୍ଗେ କୁହୁଡ଼ି ଆଇଲା। ମାନେ ସେପଟେ ପାଣି ଫାଣି କିଛି ଦେଖାଯାଉନି। ଏବେ ଆଇଲା ବେଳକୁ ସାଙ୍ଗେ ସାଙ୍ଗେ ପୁରା କାଚ, ମାନେ କ୍ରିଷ୍ଟାଲ କ୍ଲିଅର ଖରା ଥିଲା, ହଠାତ୍ କ'ଣ କୁହୁଡ଼ି ଆଇଲା। ଦେଖ ତ, ସେପଟେ କି ଦେଖାଯାଉନି, ଦେଖିପାରୁଥିବେ, ସେପଟେ କି ଦେଖାଯାଉନି, ପୁରା କୁହୁଡ଼ିମୟ ହେଇଯାଇଛି ଏବେ ବାଲିଯାତ୍ରା ପଡ଼ିଆ।
ତାଙ୍କୁ ବେଶୀ ଜିନିଷ ଦବୁନି ଖାଇବା ପାଇଁ, ପେଟ ଖରାପ କରିବୁନି ହେଲା।
ଓକେ, ତ ବର୍ତ୍ତମାନ ବାପାଙ୍କୁ ନେଇକି ଘରେ ପଳେଇ ଆସିଲି। ଆଉ ସୁମିତାର କ'ଣ ସିଲେଇ ଫିଲେଇ କରୁଥିଲା, ଏବେ ଏବେ ଯାଇ କ'ଣ ରୋଷେଇ କରୁଛି ଦେଖିବା। ଲାଇଟ୍ କ'ଣ କରୁଛ? କ'ଣ ବାଇଗଣ ଇଏ ଆଇଟମ୍ କ'ଣ ଅଛି କହିଲ?
ଆଜି ହଉଛି ବନ୍ଧାକୋବି ବୁଟ ଡାଲିର ଗୋଟେ ତରକାରୀ କରିବି। ମାନେ କଷାଳିଆ ତରକାରୀ।
ହୁଁ ହୁଁ ହୁଁ
ଆଉ ବାଇଗଣ ଚଟଣି କରିବି, ଭର୍ତ୍ତା, ବାଇଗଣ ଭର୍ତ୍ତା। ବନ୍ଧାକୋବି ଏଇଠି ହେଇଗଲାଣି। ମାନେ ଖାଲି ବୁଟ ଡାଲି ଯୋଉ ସିଝେଇକି ରଖିଛି, ବାସ୍ ତାକୁ ପକେଇବି। ଆଉ ମାନେ ଆମର ଯେମିତି ମାଛ ଛିଞ୍ଚଡ଼ାଟା କରୁ, ମୁଁ ଏଇଥିରେ ମାଛ ସ୍କିପ୍ କରିଦେଇଛି, ବନ୍ଧାକୋବି ଆଡ୍ କରିଦେଇଛି।
ମାଛଟା ବାକି ସବୁ ପକେଇଦବ। ଏବେ ବାରବେକ୍ୟୁ ନେସନର ଯେଉଁ ହେଡ୍ ଅଫିସ ସର୍ଭିସ୍ ବାଲା ନାହିଁ, ସେ ଫୋନ୍ କରିଥିଲେ।
କଣ?
ସିଏ କହିଲେ, "आपका एक्सपीरियंस कैसा था वहाँ पे, सर्विस कैसा?" मुझको सब अच्छा था, लेकिन आपका जो मटन था वो बूढ़ी वाला मटन था। ବୁଝିପାରିଲାନି। ତାପରେ ତ ହିନ୍ଦୀରେ ବୁଝେଇଲି। ମୁଁ କହିଲି, "आपका जो मटन था वो ठीक से पका नहीं था, मतलब वो ठीक से गला नहीं था।" ପୁରା ବଢ଼ିଆ ତାକୁ ହିନ୍ଦୀରେ ବୁଝେଇଦେଲି। ସବୁ ପଏଣ୍ଟଟା ନୋଟ୍ କରି ରଖିଛି। ସେ ତାଙ୍କ ଯାହା କରିବେ। ଆଉ ବାକି ଯୋଉଟା ଭଲ, ଆଇସ୍କ୍ରିମ୍ ଭଲ, ସବୁ ଜିନିଷ ଭଲ, ସେଇଟା ଭଲ କୁହା।
ଲୋକ ମେନ୍ ହେଲା ଏତେ ଟଙ୍କା ଦେଇକି ତମ ପାଖକୁ ଯାଉଛନ୍ତି।
ସେଇଟା ହଉଛି।
ତ ତମେ ସେଇ କ୍ୱାଲିଟି ବି ମେଣ୍ଟେନ କରିବା କଥା କି ନାହିଁ?
ମୁଁ କହୁଛି, ସେଇ ମଟନ୍ ଯୋଉଟା ଆମେ ଯୋଉ ମୁଁ ଯୋଉଟା ମଟନ୍ ଆଣେ, ମୁଁ ମଟନ୍ ଆଣେ 700, 650, ଏମିତି ଏମିତି 750 ବେଳେବେଳେ ନେଇକି ଆଣେ।
ଖାଲି ହାଡ଼ ଥିଲା, ମାଂସ।
ଏଇ ଏଇ ମଟନ୍ଟା ହେଲା, ଏଇ ମଟନ୍ଟାକୁ 400 ଟଙ୍କା ଦେଲେ କେହି କିଣିବେନି। ଏଇ ମାଂସ ଯଦି 400ରେ ବିକ୍ରି ହବ, କେହି କିଣିବେନି। ଏତେ ଖରାପ ମଟନ୍ ଥିଲା ସେ ମଟନ୍ କ୍ୱାଲିଟି ତ ଭଲ, ଖାସି ଫାସି କିଛି ନୁହେଁ। ମୋ ପୁରା ଭିଡ଼ିଓ ତ ଦେଖିଦେବେ, ଜାଣିପାରିବେ। ମଟନ୍ର ଓରିଜିନାଲ୍ ରିଭ୍ୟୁ ଦେଇଦେଇଛି, ଦେଖିଦେବେ। ଆଉ ଓକେ, ତ ଆଜିର ଆକ୍ଚୁଆଲି ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ସରପ୍ରାଇଜ୍ କ'ଣ? ଆଜି ଫାଇନାଲି ଆମେ ଜିମ୍ ଯାଉଛୁ ହେଲା। ମୋର ସୁମିର ଜିମ୍ ଯାଉଛୁ, ହଁ ନା ନାଇଁ?
ଆଜିଠୁ ଷ୍ଟାର୍ଟ ହବ।
ଆଜିଠୁ ଷ୍ଟାର୍ଟ ହେଲା। ଆଉ ତାପରେ ପରେ ଜିମ୍ର ଯିବାର ସବୁ ୱେଟ୍ ଲସ୍ କେମିତି ହେଲା, କେତେ ହେଲା, କ'ଣ ହେଲା, ସବୁ ଡିଟେଲ କହିବି।
ଜିମ୍ ଭିଡ଼ିଓ ସେପାରେଟ୍।
ଜିମ୍ ଭିଡ଼ିଓର ଅଲଗା ଟାଇମ୍ ତାର ଗୋଟେ, ସେଟା ମେ ବି ହେବ ଯଦି ବେଳେବେଳେ 2 ଦିନରେ 3 ଦିନ ଥରେ ସଞ୍ଜବେଳେ ଯଦି ପକେଇଦେଲି। ତ ଜିମ୍ ଭିଡ଼ିଓ ଏବେ ବି ଆସିବ। ଆଉ ଆମେ ଆଜି ଜିମ୍ ଯିବୁ ନା? ୟେସ୍। ଓକେ, ତ ବର୍ତ୍ତମାନ ଆମର ଲଞ୍ଚ ଅଛି ଭାତ, ଗୋଟେ କ'ଣ କୋବି ତରକାରୀ ଗୋଟେ କ'ଣ କରିଛି, ଆଉ ବାଇଗଣ ଭର୍ତ୍ତା। ଆଉ ବର୍ତ୍ତମାନ ଆମେ ରେଡ଼ି ହେଇଯାଇଛି। ଏଇଟା ଗୋଟେ ଗଞ୍ଜି ଆଣିଥିଲି ଜିମ୍ ପିନ୍ଧି ଯିବି ବୋଲି। ଏବେ ଆମେ ଯାଉଛୁ ଜିମ୍। କାହିଁକି? ପତଳା ହେଇକି, ଶୁକୁଡ଼ା ହେଇକି ବବାଲ କରିବା ପାଇଁ। ସୁମି ବି ଅଛି। ଆସ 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 ଆସ। ଏଇ ଏତେ ମୁହଁରେ ମାରି ଯିବାର କାରଣ କ'ଣ? ହଁ, ଜିମ୍ ଯାଉଛ ତମେ? ସିରିୟସଲି, କ'ଣ ହେଲା?
କେମିତି ଦେଖାଯାଉଛି?
କେମିତି ଦେଖାଯାଉଛି? ମୁହଁରେ କ'ଣ ମାରି ଯାଉଛ?
ମୁହଁରେ ନର୍ମାଲି ଝିଅମାନେ ମଇଶ୍ଚରାଇଜର ମାରନ୍ତି, ଆଉ ମଇଶ୍ଚରାଇଜର ପ୍ରୋବ୍ଲେମ।
ହଁ, ମଇଶ୍ଚରାଇଜର ପଇସା ମାରି ଯାଉଛ। ଜିମ୍ ଗଲେ ତ ସେମିତି ଝାଳରେ ବାହାରିଯିବ ସବୁ ମେକଅପ୍। ମେକଅପ୍ ଆଉ କ'ଣ ଅଛି? ବର୍ତ୍ତମାନ ଚାଲନ୍ତୁ ଯିବା ଜିମ୍। ଆଉ ଦେଖୁଥିବେ, ଆମ ଘର ପାଖରେ ଗୋଟେ ବାଛୁରୀ ଗୋଟେ ଆଇଛି, ତାକୁ ସବୁ କୁକୁର ଭୁକୁଛନ୍ତି।
ସୁନ୍ଦର ହେଇଛି କିନ୍ତୁ।
ପୁରା କ୍ୟୁଟ୍ ବାଛୁରୀଟା ହେଇଛି। ଏବେ ରିସେଣ୍ଟଲି 4-5 ଦିନ ହବ ବୋଧେ ଜନ୍ମ ହେଇଛି। ପୁରା ଛୋଟିଆଟା, ଏକଦମ କ୍ୟୁଟ୍ ହେଇଛି।
ଚିକ୍ ଚିକ୍ ମାରୁଛି।
ହଁ ବା, ତାକୁ ଦେଖି ସେ କୁକୁର ଛୁଆ ଯାହା ଭୁକୁଛନ୍ତି। ତ ଏତେ ଦିନ ପରେ ଜିମ୍ ଯାଉଛି, ଜିମ୍ ବ୍ୟାଗ୍ ଫ୍ୟାଗ୍ କିଛି ନାହିଁ। ଏମିତି ଗୋଟେ ବ୍ୟାଗ୍ରେ ଦୁଇଟା ଜୋତା, ମୋର ଗୋଟେ ଆଉ ସୁମିର ଗୋଟେ ନେଇକି ଆମେ ଯାଉଛୁ। ହେ ଆଇଲା ଏବେ ସତ ସତ ଜିମ୍ ଡ୍ରେସ୍ ପୁରା ପେଙ୍ଗୁଇନ୍ ଭଳିଆ ଦେଖାଯାଉଛ।
ମାଲ ତମେ ନଉଛ।
ପୁରା ଫୁଲ୍ ପେଙ୍ଗୁଇନ୍ ହେଲା। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଜିମ୍ ଯିବା, ଟିକେ ଶୁକୁଟା ହେଇକି ଆସିବା। ଆଉ ଏତେ ଜଲ୍ଦି ତ ଟାଇମ୍ ଲାଗିବ। ଦେଖାଯାଉ କେତେ ଦିନ ଲାଗୁଛି, କ'ଣ ଲାଗୁଛି। ମୋ ଟ୍ରାନ୍ସଫର୍ମେସନ୍ ଜର୍ଣ୍ଣିଟା ପୁରା ଭିଡ଼ିଓ କରିବି ଆଉ। ଓକେ, ତ ଫାଇନାଲି ଆମେ ଜିମ୍କୁ ଆସିଗଲୁ। ଏଇଟା ହେଉଛି ୱାର୍କଆଉଟ୍ ଏରିଆ, ଏଇଟା ହେଲା କାର୍ଡ଼ିଓ ଏରିଆ। ଏକ୍ସରସାଇଜ୍ ଷ୍ଟାର୍ଟ କରିବା। ଆଉ ଏବେ ଜୋତା ପିନ୍ଧା ଚାଲିଛି। ବର୍ତ୍ତମାନ ମୋର ଟ୍ରେଡ଼ମିଲ୍ରେ ଦୌଡ଼ା ସରିଲା। ସୁମିତା ସାଇଡ଼୍ରେ ସାଇକ୍ଲିଂ କରୁଥିଲା, ଏବେ ସିଏ ଟ୍ରେଡ଼ମିଲ୍ରେ ଚାଲିବ। ତାପରେ ଏମିତି ଚାଲିବ ଗୋଟେ ଗୋଟେ ଯାତ୍ରା ଆଉ।
You're never gonna make it, you're not good enough. There's a million other people with the same stuff. You really think you're different, man? You must be kidding. Think you're gonna hit it, but you just don't get it. It's impossible.
Okay, ତ ବର୍ତ୍ତମାନ ଆମର ଫାଇନାଲି ଆମର ଏକ୍ସରସାଇଜ୍ ସରିଲା। ମାନେ ଆଜି ଯେହେତୁ ଷ୍ଟାର୍ଟିଂ ଅଳ୍ପ ଟିକେ ହେଇଯାଇଛି ନା କ'ଣ, ତଥାପି ଅବଶ୍ୟ ହାତ ଫାତ ଉଠେଇ ହେଉନି, ଏତେ ଜୋର ହେଇଛି, ଦରଜ ହେଇଛି। ଆଉ ତ ବର୍ତ୍ତମାନ ଘରକୁ ଯିବା, ଚାଲ। ଓକେ, ତ ବର୍ତ୍ତମାନ ଘରେ ଆସିକି ପହଞ୍ଚିଗଲୁ। ତୋର ଆଉ ହାତ ଉଠେଇ ହେଉନି। ଆଜି ସବୁ ପ୍ରକାର ଏକ୍ସରସାଇଜ୍ ହେଲା, ଚେଷ୍ଟ, ସୋଲ୍ଡର, ମାନେ ଓଭରାଲି ଅଳ୍ପ ଅଳ୍ପ ହେଇଛି, ମାନେ ସବୁ ପ୍ରକାର ସବୁଆଡ଼ୁ ଯାଇକି ଟିକେ ଷ୍ଟାର୍ଟ କରିଦେଇଛି, ଶୁଭାରମ୍ଭ କରିଦେଇଛି। ଆଉ ଭାଇ, ହାତ ଉଠୁନି ରେ। ଗାଡ଼ି ବି ସ୍କୁଟି ଚଲେଇ ଆଇଲି, ହାତ ଖାଲି ସ୍କୁଟି ଖାଲି ଏମିତି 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 ହେଉଛି। ଓକେ, ତ ବର୍ତ୍ତମାନ ଲ୍ୟାପଟପ୍ର ଗୋଟେ ବ୍ୟାଗ୍ ଅର୍ଡ଼ର କରିଥିଲି, ସେଇଟା ଆସିଯାଇଛି। ଦେଖିବା କେମିତି ଅଛି। ତ ଦେଖିପାରୁଥିବେ, ଏଇଟା ଅଛି ମୋର ଲ୍ୟାପଟପ୍ ବ୍ୟାଗ୍ ଯେଉଁଟା ଅର୍ଡ଼ର କରିଥିଲି। ଆ ପୂର୍ବରୁ ଆଉ ଗୋଟେ ଅର୍ଡ଼ର କରିଥିଲି ଡେଲ୍ର, ସେଟା କିନ୍ତୁ ବହୁତ ଛୋଟିଆ ହେଇଯାଉଛି। ମାନେ ଲ୍ୟାପଟପ୍ ସାଙ୍ଗରେ ଅଲଗା ଜିନିଷ ହେଲେ ସେଇଟା ପୁରା ପ୍ୟାକ୍ ହେଇଯାଉଛି। ଏଇଟା ଟିକେ ଲ୍ୟାପଟପ୍ ବ୍ୟାଗ୍ ପ୍ଲସ୍ ଆ ଦେହରେ ମାନେ ଏକ୍ସଟ୍ରା ତୁମେ ଧର ଗୋଟେ ଛୋଟ ସର୍ଟ ଟ୍ରିପ୍ରେ ଯଦି ଯିବ, ଲ୍ୟାପଟପ୍ର କମ୍ପାର୍ଟମେଣ୍ଟ ବି ଅଛି। ଏକ୍ସଟ୍ରା କିଛିଟା ତିନି ଚାରି ଯୋଡ଼ି କପଡ଼ା ବି ତୁମେ ନେଇପାରିବ। ଆଉ ତ ଏଇଟା ଡୁଆଲ୍ ପର୍ପସ୍ କାମରେ ଆସିବ। ଦେଖିବା, ଯେଉଁଟା ଭଲ ଲାଗିବ ରଖି, ନହେଲେ ଫେରେଇଦେବି। ଆଉ ଏବେ ଅଛନ୍ତି ଏଇଠି। ତ ଦେଖିପାରିବେ, ଦୁଇଟା ଷଣ୍ଢ ଆସି ଶୁଖିଲାଟା ନଡ଼େଇ ହେଉଛନ୍ତି। ହେକ୍ ହେକ୍ ଭାଇ, ଗାଡ଼ି ମଟର ହେଇ ହେକ୍, କିଛି ଆସିବନି। ଏ ର, ବନ୍ଦ କରୁଛି ବା। ଗାଡ଼ିଟା ଥୁଆ ହେଇଛି ମୋର, ଭାଙ୍ଗି ଭୁଙ୍ଗି ଯଦି ଦେବ ଯଦି ଅସୁବିଧା ହେଇଯିବ। ହେ ହେଲା, ସେ ବା ଠିଆ ହେଇଛନ୍ତି, ନଡ଼େଇ ହେଉଛନ୍ତି। ସେଠୁ ନଡ଼େଇ ହେଇ ଆସିଲେ। କାମ ଧନ୍ଦା କିଛି ନାହିଁ। ନାଇଁ, ଦୁଇଟା ଯାକ ଏଇଠି ଅଛନ୍ତି। ଦେଖୁନୁ ଦେଖୁନୁ, ସେ ଲୋକ ଆର ଷଣ୍ଢ ପଳେଇଲାଣି, ଇଏ ଏକଲା ଗଛ ବୁଦା ସାଙ୍ଗେ ନଡ଼େଇ କରି ଦେଖ କ'ଣ ହେଉଛି ଦେଖ। ତାର ତଣ୍ଟି ବସିଯାଇଛି କିରେ ତାର? ଆରେ ଇଏ କ'ଣ? ଆବେ ଇଏ କ'ଣ? ଶୁଣୁ, ଗଳି ପଡ଼ିବୁ, ପେଣ୍ଟ ଫାଟିଯିବ। ହଁ, ମାନେ ଆପଣ ଦେଖନ୍ତୁ, ଏଇଟା କେତେ ମାନେ ଖେଚଡ଼ ଟୋକା, ଗାଡ଼ିଟା ପଛରେ ଲଗେଇ ବଇଛି। କ'ଣ ଭଲ ଲାଗେ ମାନେ ସିରିୟସଲି। ତ ଆମେ ଆମର ପୁରୁଣା ଜାଗା ପଳେଇ ଯାଇଛୁ, ଚା ମାରିବୁ। ଆଉ ତ ବହୁତ ଜଣ କମେଣ୍ଟ କଲେ, ଏଇ ଯେଉଁ ଚାହାଟା ଆମେ ପିଉଛୁ କାର୍ଡ଼ମ ଟି, ଆର ଏକ୍ଜାକ୍ଟ ଲୋକେସନ୍ଟା ଫାର୍ଷ୍ଟ ମୁଁ କହିଦେଉଛି। ଏଇ ସାମ୍ନାରେ ଅଛି ବିଜୁ ପଟ୍ଟନାୟକ ପାର୍କ ହେଲା। ଏଇ ପାର୍କରୁ ସାଇଡ଼୍ ଗୋଟେ ଫୁଟବଲ୍ ପଡ଼ିଆ ଅଛି। ପଚାରିଦେବେ କି ଦେଖିଦେବେ ଯଦି, ବଡ଼ ଫୁଟବଲ୍ ପଡ଼ିଆ ଅଛି। ସେ ପଡ଼ିଆ, ଏଇଟା ହେଉଛି ପଡ଼ିଆ, ଏଇଟା ଦୋକାନ। ପଡ଼ିଆ ସାଇଡ଼୍ରେ ତୁମର ଅଛି ସେ ଦୋକାନଟା ଅଛି। ଆରାମସେ ଆସିବ, ମୋ ନାଁ କହିବ, ବଢ଼ିଆ, ଆଉ ଟିକେ ବେଶୀ ଚା ମିଳିବ, 2 ଚାମଚ ଅଧିକା ଚା ମିଳିବ। ତ ଏବେ ଆସିଛୁ ଆମେ। ଆଉ ତ ଆଜି, ଆରେ ହଁ, ଗୋଟେ ତମକୁ ସାର୍ ଆପଣଙ୍କୁ ଗୋଟେ କଥା ଆଜି କହିନି। ଆମେ ଆଜି ଜିମ୍ ଜଏନ୍ କଲୁ।
ସତରେ?
ହୁଁ, କାଲିର ବ୍ଲଗ୍ରେ ଦେଖିଦେବ।
ଲାଗୁନି କାହିଁକି?
ମାନେ ଗୋଟେ ଦିନରେ
ନାଇଁ, ଆରେ କମିବା କଥା କହୁଛି ନା କ'ଣ?
ଆଉ କ'ଣ?
ମାନେ ଗୋଟେ ଏତେ ବଡ଼ ଜିନିଷଟାକୁ ଆଜି ଦିନରେ କଲୁ, ଆଟଲିଷ୍ଟ କହିବା କଥା କହିଥାନ୍ତୁ ଯେ ସୌରଭ।
ମୁଁ ସେଇଟା ତମକୁ ସରପ୍ରାଇଜ୍ ଦେବାକୁ ଚାହୁଁଥିଲି।
ଆଚ୍ଛା।
କେମିତି ଲାଗିଲା ସରପ୍ରାଇଜଟା?
ବେକାର ଲାଗିଲା।
କ'ଣ ବେକାର ଲାଗିଲା? ମାନେ ମୋ ହାତ ଆଜି ଯେତିକି ଷ୍ଟାର୍ଟିଂ ଯେତିକି ଏକ୍ସରସାଇଜ କରିଛି, ହାତଟା ବେଶୀ ସେ ସବୁ ମାନେ ଓଭରାଲି ସବୁ ଟିକେ ଷ୍ଟାର୍ଟ କରିଦେଲି କାର୍ଡ଼ିଓରେ ଯେତିକି।
ଏକ୍ସରସାଇଜ, ହଁ, କ'ଣ ଏକ୍ସରସାଇଜ କରୁଛୁ ଟିକେ ଆଜି କହିଲୁ? କାର୍ଡିଓ ତ ଅଧିକା ତ
ହେଲା, ସୋଲ୍ଡର ଫୋଲ୍ଡର ଟିକେ ଷ୍ଟାର୍ଟିଂ ଟିକେ।
ସୋଲ୍ଡର ଭାଇ, ସୋଲ୍ଡର।
ଆରେ ଷ୍ଟାର୍ଟିଂ ଟିକେ ନର୍ମାଲ ଟିକେ ଓଭରାଲି ହେଲା, ସବୁ ଟିକେ କରିବାକୁ ଯାହା ଭାଇ ହାତ
ମାନେ 6 ମାସ ପରେ ଯୋଉ କୁହନ୍ତିନି ଟ୍ରାନ୍ସଫର୍ମେସନର, ଠୁକୁରା କେ ମେରା।
ମୋ ପ୍ୟାର କେ ଠୁକୁରେ ନା। ତ କ'ଣ ହେଲା ନା, ଏବେ ଆକ୍ଚୁଆଲି ମୁଁ ଏବେ ବେଶୀ ସମୟ ହାତ ବି ଭାଇ ବ୍ଲଗ୍ କରି ମୋବାଇଲ ବେଶୀ ସମୟ ଧରି ପାରୁନି। ତୁ ଧ, ତୁ ଧ ନହେଲେ।
ସୋ ହାତଟା ଏତେ ପେନ୍ ହେଲା, ସେ ଧରି ପାଇଲାନି।
ତାପରେ ପୁରା ବ୍ଲଗର ଭାରସାମ୍ୟ ଟେକି ଧରିଲେ।
ଫୋନଟା ହଁ, ବହୁତ ଓଡ଼ିଆ କହିଦଉଛି।
ଓଡ଼ିଆ ଭାଇନା ମୋ ନା, ଓଡ଼ିଆ କେମିତି କହିବିନି? ତ ଏହା ହେଲା କଥା, ହାତ ବେଶୀ ସମୟ ମାନେ କାନ୍ଧରେ, ଏଇ କାନ୍ଧ, ଏଇ ଜାଗାଟା
ସେ ମଜା ନେଇନି, ମଜା ନବ ଆଉ।
ହେଲେ ନବା। ଶୁଣୁ, डर के आगे जीत है। ସେ ମାଉଣ୍ଟେନ ଡ୍ୟୁ ପିଇ କହିଥିଲା, ମୁଁ ପାଣି ଗିଲାସ ପିଇ କହିଲି।
ତୁ ଚା ଫା ପିଉଛୁ ବା, ହେଲା ତ।
ସେଇ କାର୍ଡାମମ୍ ଟି ନହେଲେ ଲେମନ ଟି ପିଇ ଆମେ କହିବୁ ଡର
ନାଇଁ। ନାଇଁ, ଭଲ ଜିନିଷରେ ତୁ ଜିମ୍ଟା ଆରମ୍ଭ କରିଦେଲୁ, ଯୋଉ କନସିଷ୍ଟେନ୍ସି ମାନେ ମେଣ୍ଟେନ୍ କରିବୁ ତ ହେଇଯିବ।
କମେଇ ଦବ ମାନେ
ମାନେ 2014 ପରେ 2014 ପରେ ସିଧା 22ରେ, 8 ବର୍ଷ ପରେ ଯେହେତୁ ଷ୍ଟାର୍ଟ କଲି, ସେ ଟିକେ ଏଇ ଜାଗା ଗୁଡ଼ା ଟିକେ ଇଏ ହେଇଛି ଆଉ।
ମୋଟିଭେସନ ଟାଇପ।
ଆଚ୍ଛା, ତ ଗୋଟେ ଟ୍ରାନ୍ସଫର୍ମେସନ ହଉ ତାହେଲେ 6 ମାସ।
ହଁ, ଆକ୍ଚୁଆଲି ମୁଁ ଗୋଟେ
ଟ୍ରାନ୍ସଫର୍ମେସନ ଯଦି ହେଇଯିବ ନା, ଗୋଟେ ମୋଟିଭେସନ ପୁରା।
ହବ। ମୁଁ ଏବେ ପ୍ଲାନ୍ କରିଛି ଜିମ୍ର ଯୋଉ ବି ଛୋଟ ମୋଟ ଯାହା ବି ଯେତିକି ଜିମ୍ରେ ଏକ୍ସରସାଇଜ କରି ଯାହା ବି କରି, ସେଇଟା ସଞ୍ଜ ବେଳିଆ 2 ଦିନେ ଥରେ, 3 ଦିନେ ଥରେ ସଞ୍ଜ ବେଳିଆ ମାନେ ସର୍ଟସ୍ ଟାଇପ୍ର 20 ସେକେଣ୍ଡ, 40 ସେକେଣ୍ଡ, 50 ସେକେଣ୍ଡ ଏମିତି କିଛି ଗୋଟେ ଆଡ୍ କରିବା ଆଉ।
ପକେଇବ, ଆଚ୍ଛା। ମାନେ ବ୍ଲଗରେ ପାର୍ଟ ହବନି ସେଗୁଡ଼ା?
ନାଇଁ, ସେଟା ବ୍ଲଗରେ ଆସିବନି।
ଆଚ୍ଛା, ଦେଖାଯାଉ।
ବ୍ଲଗରେ ଯଦି ଜିମ୍ ଜିନିଷ ଦେଖେଇଲି ଆଉ ତାହେଲେ
ଯଦି ଆମର ଓଡ଼ିଆ ଭାଇନା ଜଏନ୍ କଲେଣି ଜିମ୍।
ଏଇ ତାପରେ ପୁରା ସିକ୍ସ ପ୍ୟାକ୍ ହେବି। ନାଇଁ, ମୁଁ ଫ୍ୟାମିଲି ପ୍ୟାକ୍ ହିଁ ଭଲ ଅଛି। ମାନେ ମୋର ଭାଇ ଶୁଣ, ପ୍ୟାକ୍ ଫ୍ୟାକ୍ ଦରକାର ନାହିଁ। ମୁଁ ଆଗରୁ କହିଛି, ଏବେ ଆଉଥରେ କହୁଛି, ଟିକେ ପତଳା ହେଇଗଲେ ଟିକେ ଗଲା ଗୋଟେ ଖୁସି
ଏ ଗୋଟେ 90 95 ହେଇଗଲେ ଖୁସି ଆଉ ସଇଲା।
90 95 ନାହିଁ, 80 ଖଣ୍ଡେ ମୁଁ ଟାର୍ଗେଟ୍ କରିଛି।
ହେଟା
ଏବେ ଅଛି, ମୋ ଓଜନ ହେଉଛି ଏବେ 113 କିଲୋ ଅଛି ହେଲା।
ହେ, ହେ।
ଆରେ ମୁଁ ଆଉ ସତ, ମୁଁ ଆଗରୁ କହିବି, ମୁଁ ଭାଇ ସତ, ମୁଁ ମିଛ କଥା କାହିଁ କହିବି? 113 କିଲୋ ଅଛି। 85 82 ଖଣ୍ଡେ ମୋର ହେଇଗଲା ଭାଇ, ମୋର ଆଉ ଭାଇ ବହୁତ ଖୁସ।
ଖୁସ୍।
ଆଉ ସେତିକି ଦରକାର ଲାଇଫରେ, ଆଉ କିଛି ନାହିଁ।
ସେତିକିରେ ହିରୋ ଭଳିଆ ଦେଖାଯାଉଛ ତୁମ ପୁରା।
ହିରୋ ବାଲା ନାଇଁ।
ଆଉ
ଭାଇ, ଏବେ ତାର ହାତ ଜାମ ହେଇଗଲା।
ସବୁ ବେଣ୍ଡ ହେଇଯାଇଛନ୍ତି।
ସିଏ ଏତେ ସମୟ ହେଲା ନାଇଁ, ତାର ଆସୁଛି ସେଇଟା ଏଇ ହାତରେ, ଡାହାଣ ହାତରେ।
ସେଇଟା।
ତୁ ଶୁଣୁ, ବାଁ ହାତରେ ବ୍ଲକ୍ କରିବା ଶିଖ ହେଲା, ବାଁ ହାତରେ ବ୍ଲକ୍ କରିବା ଶିଖ।
ଆଗକୁ ଶିଖାଉ ଶିଖାଉ।
ହେଲା, ଶିଖା ସବୁ ହବ ନା। ତ ଏଇଆ ଥିଲା।
ଆଗକୁ ବି ବହୁତ କିଛି ଅଛି।
ହଁ, ହଉ, ଏବେ ଏତେ ଏତେ ଜଲ୍ଦି ରିଭିଲ୍ କରନି, ଭଲ ଜିନିଷ ନୁହେଁ ହେଲା। ଓକେ, ତ ବର୍ତ୍ତମାନ ମୁଁ ଚାଲିଲି ଘରକୁ। ଏବେ ଆମର ଗୋଟେ ଦେଖା ସାକ୍ଷାତ ହେଇଗଲା, ଟିକେ ଖଟି ଟିକେ ଚା ଫା ଟିକେ ମାରିଦେଲେ ଓଭରାଲି ଟିକେ ଅଧଘଣ୍ଟା ଭିତରେ ଓଭରାଲି ଆମର ହେଇଯିବ, ସେତିକି ଆମର ଖୁସି ନା କ'ଣ? ତ ବର୍ତ୍ତମାନ ଏବେ ଚାଲିଲୁ, ମୁଁ ବି ଚାଲିଲି, ଏବେ ଘରେ ଯାଇକି ବ୍ଲଗ୍ କଣ୍ଟିନ୍ୟୁ କରୁଛି ଆଉ। ଓକେ, ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଯାଇଛି। ଏବେ ଆପଣ ଦେଖାଉଛି ଯେଉଁ ଲ୍ୟାପଟପ୍ ବ୍ୟାଗ୍ଟା ଅର୍ଡ଼ର କରିଥିଲି ଦୁଇଟା, ଯେଉଁଟା ଆଗରୁ ଯେଉଁଟା ଅର୍ଡ଼ର କରିଥିଲି, ଯେଉଁଟା ଏବେ ଆସିଛି। ଦେଖନ୍ତୁ, ଯେଉଁଟା ଠିକ୍ ହବ ଲାଗିବ ମୋତେ ସେଟା ରଖିବା, ନହେଲେ ଆରଟା ଫେରିଦେବା ଆଉ। ଓକେ, ତ ଏଇଟା ହେଲା ଏବେ ଏଇଟା ବି ଏଇ 5-10 ଦିନ ହେଲା ଅର୍ଡ଼ର କରିଥିଲି ଡେଲ୍ର। ଏଇଟା ଓରିଜିନାଲ୍ ପୁରା ବ୍ୟାଗ୍ଟା ଅଛି। ଏଇଟା ମୋତେ ଆର ଖାସିୟତ କ'ଣ ଟିକେ ପରେ କହିବି। ପ୍ରୋବ୍ଲେମ୍ ହେଲା ଟିକେ ଛୋଟ ହେଇଯାଉଛି ଏଇଟା। ଲ୍ୟାପଟପ୍ କମ୍ପାନୀ ବି ଭଲ ଅଛି, ବଡ଼ ବି ଅଛି। ମୋର ମାନେ ଯଦି ଧର ଗୋଟେ ସର୍ଟ ଟ୍ରିପ୍ରେ ଗଲି ତ ଡ୍ରେସ୍ ବି ଆମର ଆସିଯିବ ଆରାମସେ। ଭାବୁଛି ମୁଁ କେଉଁଟା ରଖିବି। ଏବେ ଲ୍ୟାପଟପ୍ଟା କାଢ଼ିକି ଆ ଦେହରେ ପୁରେଇ ଦେଖିବି ଠିକ୍ ଠାକ୍ ରହୁଛି ନା ନାହିଁ ଫାର୍ଷ୍ଟ। ତା ପୂର୍ବରୁ ଏଇ ଲ୍ୟାପଟପ୍ ବ୍ୟାଗ୍ର ଗୋଟେ ମେନ୍ ପ୍ଲସ୍ ପଏଣ୍ଟ କହିଦେଉଛି, ଯେଉଁଥିପାଇଁ ମୁଁ କିଣିଛି। ଦେଖନ୍ତୁ, ସେଥିପାଇଁ ମୁଁ ଫ୍ଲାସ୍ ଅନ୍ କରୁଛି, କେମିତି ଲାଗିଲା ମ୍ୟାଜିକ୍। ତ ଏଇଟା ହେଉଛି ରିଫ୍ଲେକ୍ଟିଭ୍ ପ୍ୟାନେଲ୍ ରହୁଛି ଆ ଦେହରେ। ଆ ଦେହରେ ରିଫ୍ଲେକ୍ଟିଭ୍ ପ୍ୟାନେଲ୍ ରହୁଛି ଟୋଟାଲ୍ ଛୋଟିଆରେ, ଏଇ ଜାଗାଟା ରିଫ୍ଲେକ୍ଟିଭ୍ ରହୁଛି ଆର। କିନ୍ତୁ ଏଣ୍ଟାୟାର ଯେତିକି ଦେଖୁଛନ୍ତି ସେତିକି ପୁରା ରିଫ୍ଲେକ୍ଟିଭ୍, ମାନେ କଲର୍ ଚେଞ୍ଜ କରିବ ଏଇଟା। କେବଳ ସେଇଥିପାଇଁ ବ୍ୟାଗ୍ର କଷ୍ଟ ବହୁତ ଅଧିକା ଅଛି। ମାନେ ଆଜ୍ ପର୍ ଲ୍ୟାପଟପ୍ ବ୍ୟାଗ୍ ହିସାବରେ ଆ ପ୍ରାଇସ୍ ହେଉଛି 4000 ଟଙ୍କା। ଏଇଟା ମାତ୍ର 1300 ଟଙ୍କାରେ ପୁରା ଜିଙ୍ଗା ଲାଲା ବ୍ୟାଗ୍ ହେଲା। ତ ଏଇଟା ଖାଲି ଏଇ ଲୁକ୍ ପାଇଁ ମୁଁ କିଣିଥିଲି, କିନ୍ତୁ ମାନେ ପ୍ରାକ୍ଟିକାଲି ଯେଉଁଟା କୁହନ୍ତି, ବ୍ୟାଗ୍ରେ ସ୍ପେସ୍ ବହୁତ କମ୍ ଅଛି। ତ ଦେଖିପାରୁଥିବେ, ବ୍ୟାଗ୍ରେ ଏକଦମ ଲ୍ୟାପଟପ୍ଟା ଫିଟ୍ ହେଇଯାଇଛି। ତା ସାଙ୍ଗରେ ସାଇଡ଼୍ରେ ଆଉ ଗୋଟେ ଚେନ୍ ଦେଉଛି। ଆ ଦେହରେ ପୁରା ହେଭି ଜାଗା ଅଛି, ଆରାମସେ ଡ୍ରେସ୍ ପର, ପୁରା ଦୂରକୁ କୁଆଡ଼େ ଗୋଟେ ପଳା। ଏଇଟା ବହୁତ ଜାଗା ଅଛି, ଏଇଟା ବହୁତ ଜାଗା ଅଛି ହେଲା। ଦେଖିପାରୁଛ, ଏଇଟା 45 ଲିଟର, ଏଇଟା ମାତ୍ର 18 ଲିଟର ବ୍ୟାକ୍ ପ୍ୟାକ୍। ତ ଫରକ ତ ଯାହା ବି ହେଲେ ଆସିବ। ଦେଖିବା କେଉଁଟା ରଖିବା, କ'ଣ କରିବା ଆଉ। କିନ୍ତୁ ଦୁଇଟା ତ ମୋତେ ବହୁତ ଭଲ ଲାଗୁଛି। ଆର କଲର୍ ପ୍ୟାଟର୍ନଟା ବହୁତ ଭଲ ଲାଗୁଛି, ଆଉ ଆର କ'ଣ ପ୍ରାକ୍ଟିକାଲିଟି ହିସାବରେ ମୋତେ ବହୁତ ଭଲ ଲାଗୁଛି। ଓହ, ଏଇଟା ମସ୍ତ ହେଇଛି କିନ୍ତୁ। ହଁ, ତମେ କେଉଁଟା କହୁଛ?
ବଡ଼ଟା।
ବଡ଼ଟା ରଖିବି? ଆଚ୍ଛା, ହଉ, ଠିକ୍ ଅଛି, ଦେଖିବା ଆଉ।
ଓକେ, ତ ଡିସିସନ୍ ମେଡ଼୍। ଏଇଟା ଆଉ ସେଇଟା ଦୁଇଟା ଯାକ ରଖିବି ହେଲା, କାରଣ ଦୁଇଟା ଯାକ ମୋତେ ବହୁତ ସୁନ୍ଦର ଲାଗୁଛି। ଆଉ ହେଲା, ଆଉ ଦୁଇଟା ଯାକ ରଖିବେ, ସରିଲା, ବାତ ଖତମ। ଓକେ, ତ ବର୍ତ୍ତମାନ ଆମ ଡିନର୍ କରି, ଯେହେତୁ ଜିମ୍ ଫିମ୍ କ'ଣ ଷ୍ଟାର୍ଟ ହେଇଛି, ସୁମି ମୋତେ ଆଜି ଗୋଟାଏ ରୁଟି ଦେଇଛି। ଗୋଟାଏ ରୁଟି ଭଜା ଖାଇବା, ଆଉ କ'ଣ କରିବା, ଦୁଃଖ ଜୀବନ ଷ୍ଟାର୍ଟ ହେଇଗଲା।
ଗୋଟେ କାଣ୍ଡ ହେଇଗଲା।
ଗୋଟେ କାଣ୍ଡ ହେଇଗଲା। ଏବେ ମୁଁ ଆମର ଏବେ ବୈଠକ ସ୍ଥଳୀ କରିବା ପାଇଁ ଜାଗାରେ ପୁରା ବସି ଯାଇଛୁ।
Start କରୁଥିଲୁ।
ମୁଁ ଦେଖୁଛି କ'ଣ କାଣ୍ଡ ହେଲା। ଛାଡ଼। ଦେଖନ୍ତୁ, ଆମେ ଯେତେବେଳେ ବୈଠକ ସ୍ଥଳ କରୁ, ଏଇ ଟ୍ରାଇପଡ଼ଟା ମୁଁ ୟୁଜ୍ କରେ। ମାନେ ବ୍ଲଗିଂ କରିବା ଦିନଠୁ ମୁଁ ଏଇ ଟ୍ରାଇପଡ଼ଟା ହିଁ ୟୁଜ୍ କରେ ହେଲା। ଏଇଟା ହେଉଛି ଡିଜେଟିକ୍ର, 300 ଟଙ୍କା ନା 400 ଟଙ୍କା ପାଖାପାଖି ନେଇଥିଲା। ଏପର୍ଯ୍ୟନ୍ତ ମୋର ସାଥ ଦେଇଥିଲା, କିନ୍ତୁ ଆଜି ବିଚରାଟା ମୋ ସାଥ ଛାଡ଼ିକି ପଳେଇଲା। ତାର ଏଇ ଯେଉଁ ହେଡ଼ରଟା, ମାନେ ଏଇ ଯେଉଁ ହେଡ଼୍ ଯେଉଁଟା ବଲ୍ ହେଡ଼୍, ଏଇଠୁ ହିଁ ଭାଙ୍ଗିଗଲା। ତେଣୁ ଆର ଆଉ କିଛି ସଲ୍ୟୁସନ୍ ହିଁ ନାହିଁ। ୟାକୁ କିଛି କରିବି ନା ଫେଭିକ୍ୱିକ୍ କିଛି କରିହେବନି ତ
ଟିକେ ମିଳିବନି ଖାଲି ଏଇ ବଲଟା?
ନାଇଁ, ଖାଲି ବଲ୍ ହେଡ଼୍ ଦେଖିବାକୁ ପଡ଼ିବ ବୋଧେ। ହଁ, ବଲ୍ ହେଡ଼୍ ମିଳିବ। ହଁ, ବଲ୍ ହେଡ଼୍ ମିଳିଯିବ। ଆରେ ଆରେ, ବଲ୍ ହେଡ଼୍ ମିଳିଯିବ ପା, ନଟ୍ଟା ଅଛି। ହଁ, ବଲ୍ ହେଡ଼୍ ମିଳିଯିବ। ଏଇ ହ୍ୟାଣ୍ଡେଲଟା ମୋତେ ବହୁତ ଭଲ ଲାଗେ। ତ ବଲ୍ ହେଡ଼୍ ମିଳିଯିବ। ତ ଆଉ କ'ଣ ବୈଠକ ସ୍ଥଳ କରିବୁ? ବ୍ୟାଣ୍ଡ ବାଜିଗଲା ମୋର।
ସେଇ ମୋ ଟ୍ରାଇପଡଟାରେ କରିଦିଅ।
ନା, ଦେଖିଏ, ମୁଁ ଆ ଦେହରେ ଗୋଟେ ଦେଖିବା କ'ଣ ହେଉଛି। ତ ଆଜିର ବୈଠକ ସ୍ଥଳ ଭାବୁଛି ହାତରେ ହ୍ୟାଣ୍ଡ ହେଲ୍ଡ କରିଦେବା, ହାତରେ ଧରିକି। ଆଉ ଏଇ ଯେଉଁ ବଲ୍ ହେଡ଼୍, ଏଇଟା ଗୋଟେ ଆଉ ଗୋଟେ ନୂଆ ମଗେଇଦେବି। ଆଉ ଛାଡ଼, ହବାର ଥିଲା, ଅସୁବିଧା ହେଇଗଲା ଆଉ। ଓକେ, ତ ବୈଠକ ସ୍ଥଳ ଆମେ ହାତରେ କରିଦେଉଛୁ। ଯେତିକି ସମୟ ଧରିବି ସେତିକି ସମୟ ବ୍ରେକ୍ ମାରି ମାରି କରିବା। ଆଉ ତ ଆଜିକାର ସିନ୍ କ'ଣ ହେଉଛି ଆପଣମାନେ ଦେଖିଲେ। ଆଜି ଫାର୍ଷ୍ଟ ଟାଇମ୍ ଜିମ୍ ଗଲି 8 ବର୍ଷ ପରେ।
ଆଉ ମୁଁ ମୋର
14 ର 14 22, ହଁ, 8 ବର୍ଷ ପରେ, 8 ବର୍ଷ। ତମର?
ଫାର୍ଷ୍ଟ ଟାଇମ୍ ଯାଇଛି।
ତମର ଫାର୍ଷ୍ଟ ଟାଇମ୍? ଇଏ ତାହେଲେ ତ ମିଠା ଦେବା କଥା।
ମୁଁ ଏଇଟା ସେକେଣ୍ଡ ଟାଇମ୍ ଜିମ୍ ଭିତରକୁ ଗଲି। ମୁଁ ଆଗରୁ ଜିମ୍ ଭିତରକୁ ବି
ହଁ, ମାନେ ଫାର୍ଷ୍ଟ ଟାଇମ୍ ଯାଇଥିଲେ, ଆମେ ଯେତେବେଳେ ଯାଇଥିଲୁ ଗୋଟେ ଜିମ୍ ଯାଇଥିଲୁ ଦେଖିବା ପାଇଁ, ସେଠୁ ଦେଖି ଆଇଲା ପରେ ଆମେ ଏଠି ଗଲୁ।
ଦେଖିବା ପାଇଁ।
ଆଉ ତ ଆଜି ଫାର୍ଷ୍ଟ ଟାଇମ୍ ଯେଉଁ ଜିମ୍ ଗଲୁ, ଟିକେ ଆପଣ ତ କହିଲି ଟିକେ ଆଗରୁ ଯେ ହାତ ଫାତ ଟିକେ ଦରଜ ହେଇଯାଇଛି, ବେଶୀ ସମୟ ଏମିତି ଧରିବା ପାଇଁ ବି ଅସୁବିଧା ହେଉଛି। ରେଗୁଲାର ଏକ୍ସରସାଇଜ୍ କଲେ ସେଇଟା ବି ଠିକ୍ ହେଇଯିବ, କିଛି ଅସୁବିଧା ନାହିଁ। ଆଉ ତମ ଫାର୍ଷ୍ଟ ଜିମ୍ର ଏକ୍ସପିରିଏନ୍ସ କେମିତି ଲାଗିଲା?
ମତେ ଭଲ ଲାଗିଲା।
ଭଲ ଲାଗିଲା?
ହଁ, କଷ୍ଟ ଟିକେ, କିନ୍ତୁ ଭଲ ଲାଗିଲା। ମତେ ପତଳା ହବାର ଅଛି। ମତେ ପୁରା, ମୁଁ ଆଗରୁ ବାହାଘର ପୂର୍ବରୁ ଯେମିତି ପୁରା ବଢିଆ ଭଲ ଦେଖାଯାଉଥିଲି, ପୁରା ପତଳା ଥିଲି, ନା ଗାଲ ନା ମାନେ ପୁରା ମସ୍ତ।
ବାହାଘର ଆଗରୁ ଅଳ୍ପ ଖାଉଥିଲା, ଏବେ ଗେଫୁଛି, ଏବେ ତଣ୍ଟି ଯାଏଁ, ବେକ ଯାଏଁ, ମୁଣ୍ଡ ଯାଏଁ ଖାଉଛି ଏବେ, ଆଉ କେମିତି ଝଡ଼ିବ?
ମୁଁ ଚାହୁଁଛି ତମମାନେ ଯେମିତି ଆଙ୍କୁ ଏଇ ଅବସ୍ଥାରେ ଦେଖିଛ, ପୁରା ଇଏ ଯେତେବେଳେ ପୁରା ପତଳା ହେବେ ସେମିତି ମୋଟିଭେଟ୍ କର, ମାନେ କମେଣ୍ଟରେ ମୋଟିଭେଟ୍ କର, ଯେମିତି ସେ ସେଇଟା ପଢିକି ମୋଟିଭେଟ୍ ହେବେ କି ହଁ, ମତେ ପତଳା ହବାର ଏବେ ଯେମିତି ଦେଖ, ଇଏ ଅଛନ୍ତି 113 କେଜି, ଇଏ ଯେମିତି ହେବେ 80, 70ରୁ 80 ଭିତରେ।
ଆଚ୍ଛା, ନା, ମୁଁ ପତଳା ହଁ, ମୁଁ ସେଇଟା ମୁଁ ଆଉ ଟିକେ ଆଗରୁ ଝାମ୍ପୁରା ମୋର ସେ ବିଷୟରେ କଥା ହଉଥିଲୁ, ସେ ବି ସେ କଥା କହିଲା, 80 ଭିତରେ ରହିବୁ। ମୁଁ କହିଲି ହଉ ଠିକ୍ ଅଛି, ଏଇ ଗୋଟେ କଥା, 80 ଭିତରେ ରହିବ ନା ଆଉ। ଓକେ।
ତ ସେଇଟା ଫଲୋ କରୁଥାନ୍ତୁ। ସେ ତ ଭିଡ଼ିଓ ପକେଇବେ, ଜିମ୍ ଭିଡ଼ିଓ ପକେଇବେ। ତ ଇଏ ଏବେ ଯାହା ବି ଟିକେ ଖାଇ ଦଉଛନ୍ତି, ଯେମିତି ସିଙ୍ଗଡ଼ା ସେଦିନ ଖାଇଲେ ସକାଳୁ, ମାନେ ତାଙ୍କ ଛାତି ଫାତି ଜଳିଲାଣି। ତ ମୁଁ ତ ଆଜି ସିରିୟସଲି ଏତେ ରିକ୍ୱେଷ୍ଟ କରିକି ଆଙ୍କୁ ନେଇକି ଯାଇଛି।
ନା, ମୋ ରିକ୍ୱେଷ୍ଟ ନାହିଁ, ମୁଁ ମନ ଇଚ୍ଛା।
ମନ ନାହିଁ, ମାନେ କହୁଛନ୍ତି।
ମୁଁ ଖୁସିରେ ଡେଇଁ ଡେଇଁକି ଗଲି। ମିଛ କଥା କାଇଁ ରିକ୍ୱେଷ୍ଟ କରୁଛ ତମେ?
ମିଛ କଥା କୁହନି, ବୁଝିଲ?
ରିକ୍ୱେଷ୍ଟ କଣ, ମୁଁ ଟିକେ ଶୋଇ ପଡ଼ିଥିଲି ଟିକେ 3ଟା ବେଳକୁ ତ।
ମାନେ ଇଏ ଏତେ ଗଧ, ଏତେ ଗଧ, କଣ ଆଉ କହିବି।
ଗଧ କ'ଣ?
ମାନେ ମାଙ୍ଗାଳି।
I am not ଗଧ। I am ଘୋଡ଼ା, ମୋଟା ଘୋଡ଼ା।
ମତେ ପୁରା ପତଳା, ସ୍ଲିମ୍ ଟ୍ରିମ୍।
ହରିଣ।
Six pack.
ମୁଁ ସିକ୍ସ ପ୍ୟାକ୍ସ ନାହିଁ, ମୁଁ 14 ପ୍ୟାକ୍ କରିବି। କହିଲି ପା, ମୁଁ କରିବି, ମୁଁ 14 ପ୍ୟାକ୍ କରିବି। ଲୋକମାନେ ହିରୋ ମାନେ ସିକ୍ସ ପ୍ୟାକ୍, ଏଇଟ୍ ପ୍ୟାକ୍ କରୁଛନ୍ତି, ମୁଁ 14 ପ୍ୟାକ୍ କରିବି।
ଷ୍ଟାର୍ଟ ହବ ନାଇଁ?
ମୋତେ 14 ପ୍ୟାକ୍ କହିଲେ, ସିକ୍ସ ପ୍ୟାକ୍ ନା ପତଳା ବି ସେଟା ବଡ଼ କଥା। ମୁଁ ପ୍ୟାକ୍ କରିବି।
ଫୋକସ୍ କର ଯେମିତି ନିଜ ବଡିକୁ ଗୋଟେ ମେଣ୍ଟେନ ସେପରେ।
ହଉ।
ଖାଲି ପତଳା ହେଇଯିବି, ତାପରେ ମୁଁ ଜିମ୍ ଯିବିନି, ଖାଇବି, ମୁଁ ଫିର ସେ ଫୁଲିକି ମୋଟା ହେଇଯିବି।
ହଉ, ଓକେ, ତ ଠିକ୍ ଅଛି। ବହୁତ ସମୟ ହାତ ଏମିତି ଇଏ କରିକି ବ୍ଲଗ୍ କରିପାରୁନି। ତ ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରିଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଭଲ ଲାଗୁଛି, ଟିକେ ବି ଭଲ ଲାଗୁଛି, ତ କମେଣ୍ଟ କରି ଯେମିତି ଜଣାଇବେ।
ଟିକେ ବି ଭଲ
ଆଉ ଆଗକୁ ତ ଜିମ୍ ଭିଡ଼ିଓ ବହୁତ ଆସିବ। ମାନେ ବ୍ଲଗ୍ରେ ବେଶୀ ଜିମ୍ ଭିଡ଼ିଓ ମୁଁ ଆଡ଼୍ କରିବିନି। ମୁଁ କହିଛି ନା, 2 ଦିନରେ ଥରେ, 3 ଦିନରେ ଥରେ ଜିମ୍ର ଏକ୍ସରସାଇଜ୍ ଜିନିଷ ଗୁଡ଼ା ସଞ୍ଜ ଭଳିଆ ପକେଇବି, ହେଲା, ଅଲଗା।
5 ମିନିଟିଆ ହଉ ପଛେ।
5 ମିନିଟ୍ ନାହିଁ, ଏତେ ନାହିଁ, ସର୍ଟ ଭିଡ଼ିଓ 2 ମିନିଟ୍, 3 ମିନିଟ୍ ଯାହା ବି ହେଲେ ମୁଁ ପକେଇବି।
ଯେ ଜିମ୍ର ମୋର ଏକ୍ସପିରିଏନ୍ସଟା କ'ଣ।
ମୁଁ ଜିମ୍ରେ ବ୍ଲଗ୍ କରିବି।
ନାଇଁ, ବୁଢ଼ା କରିବ, ହଉ।
ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, ଭଲ ଅଛି ତ?
ଶୁଣ, ଜିମ୍ରେ ତମେ ଏକଲା ନୁହେଁ, ଜିମ୍ରେ ବହୁତ ଜଣ ଅଛନ୍ତି, ତ ଅନ୍ୟମାନଙ୍କର ପ୍ରାଇଭେସିଟାକୁ ବି ଧ୍ୟାନ ରଖିବାକୁ ପଡ଼େ, ବୁଝିପାରୁଛ?
ସେଇଠି gym ରେ
ହେଲା, କିଛି ଜାଣିନି, କିଛି ଜାଣିନି, ମୁଣ୍ଡରେ କିଛି ନାହିଁ, ଖାଲି କୁଣ୍ଡା, ନଡ଼ା, ଧାନ କୁଣ୍ଡା ସେଗୁଡ଼ା।
ଠିକ।
ହେଲା, ଠିକ୍ ଅଛି। ତ ଆଜିର ବ୍ଲଗ୍ଟା ଆମେ ଏଇଟା ଏଣ୍ଡ କରୁଛୁ। Okay guys, see in the next vlog. Till then, take care, bye bye, ଏକଦମ ବାଇ ବାଇ।
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା ତୋର କ୍ୟୁଟ୍।